ହ୍ୟାଲୋ ସାଙ୍ଗମାନେ, ଆଜି ଆପଣଙ୍କ ଦେବ ବନେଇବ ଚାଇନିଜ୍ ଘରେ। ଚାଇନିଜ୍ ମାନେ ଆପଣମାନେ ଇଆଡ଼ୁ ସିଆଡ଼ୁ ଜିନିଷ ଭାବୁଛନ୍ତି। ମୁଁ ବନେଇବି ଆଜି ଚାଉମିନ୍। ତ ଫାଷ୍ଟ ଆମେ କଟାକଟି କରିଦେବା ସବୁ ଜିନିଷ, ମାନେ ଲାଇକ୍ କ'ଣ ଯାହା ଘରେ ଅଛି। ଆପଣଙ୍କ ଘରେ ଯଦି ଅଧିକ ଜିନିଷ ଅଛି, ଆପଣ ଅଧିକ କାଟିପାରିବେ। ଆଉ ମୁଁ ଖାଲି ଏଠି ଆମେ ଖାଇବା କଥା ଦୁଇ ଜଣ ଲୋକ, ଏଇ ପିଆଜ ଟିକେ, ଟମାଟୋ ଗୋଟେ, ଆଉ କ୍ୟାପ୍ସିକମ୍ ଅଛି, ଝୁଡ଼ୁଙ୍ଗ ଅଛି, ସେତିକି। ଆଉ ତ ମୁଁ କାଟି ସାରେ ଆଉ।
ଆମ ଘରେ ଏଇଠି କୋବି ବି ଟିକେ ଥିଲା, ତ କୋବି ବି ଆଜି କରିଦେବା। ଚାଉମିନରେ କୋବି ପଡ଼େ। ଦେଖିବା ତାକୁ କେମିତି କାଟିବି। ଆଗ ପ୍ରଥମେ ସାଇଡ଼କୁ ରଖିଦେବା ସବୁ ପରିବା। बहुत प्यार कहते हैं तुमको सनम, बहुत प्यार कहते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम। ଏବେ ଗରମ ଗରମ ପାଣିରେ ଆମେ ପକାଇବା ସରୁ ସରୁ ଚାଉମିନ। ଚାଉମିନ ପକାଇ ସାରିଲା ପରେ ତାକୁ ଆମେ ସିଝେଇ ଦେବା ଭଲସେ। ତ ସେ ସିଝୁ। ଚାଉମିନକୁ ଆମେ ଟିକେ ପାଣିରେ ଏପଟ ସେପଟ କରିଦେବା, କାରଣ ଯଦି ଯାଉ ହେଇଯିବ କି କ'ଣ ହେଇଯିବ, ସେଇଟା ଟିକେ ଡର ଥାଏ।
ତ ମୁଁ ଏବେ ଛାଣିବାକୁ ଯାଉଛି ଚାଉମିନକୁ।
ଅନ୍ୟ ତୋର ବାଙ୍କୁ ଚାହାଣି, ତତେ ପାଣିରୁ ଆଣିଛି ଛାଣି।
ଆମ ଘରେ ବୋଉ ସବୁ ଜିନିଷର ୟୁଟିଲାଇଜ୍ କରିବା ଜାଣିଛନ୍ତି। ଯେମିତିକି ଏଇ ଦେଖନ୍ତୁ, ସ୍ପ୍ରାଇଟ୍ ବୋତଲରେ ଆମର ତେଲ ରଖାହେଇଛି। ତ ଏବେ ସେଇ ତେଲକୁ ଆମେ ଥଣ୍ଡା କଡ଼େଇ, ମାନେ ସରି, ଗରମ କଡ଼େଇରେ ପକେଇକି ତାକୁ ଗରମ କରିବା। ତାପରେ ସେଇ ଗରମ ତେଲରେ ଆମେ ସବୁ ପରିବା ପତ୍ର ଯେଉଁ କାଟିଛି ମୁଁ, ସେ ତାକୁ ଭାଜିବା, କାରଣ ଚାଉମିନ ପାଇଁ ଭେଜିଟେବୁଲ୍ସ ପଡ଼ିଲେ ଟିକେ କଲରଫୁଲ୍ ଦେଖାଯାଏ। ଶୁଖିଲା ଚାଉମିନଟା ଶୁଖିଲା ଭଳିଆ ଲାଗିବନି।
ଏଇଥିରେ ଆମେ ପକେଇବା ଚାଉମିନ ନୁହଁ, ଏଇ ପରିବା ଗୁଡ଼ା ଯେଉଁ କାଟି ଦେଇକି ରଖିଥିଲେ। ପ୍ରଥମେ ପକେଇବା ପିଆଜ। ଏଇଠିକି ଦେଖା, ଏଇଠିକି କ୍ୟାମେରା ଦେଖା, ଏଇଠି। ହଁ, ପ୍ରଥମେ ଆମେ ପିଆଜକୁ ଏଇଠି ପକେଇଦେଲେ।
ଏବେ ଆସିଗଲା ଚାଉମିନରେ ଆମେ ମସଲା ଆଉ କିଛି ସସ୍ ଆଡ଼୍ କରିବା ବା ପକାଇବା, ଯାହାଦ୍ୱାରା କି ଫ୍ଲେଭର୍ ଆସିବ ଆଉ ବହୁତ ସୁପର ଟେଷ୍ଟି ଲାଗିବ। ତ ଚାଉମିନରେ ଆମେ ଚାରି ଚାନ୍ଦ ଲଗାଇବା ପାଇଁ ଆମେ ସବୁ ମସଲା ମସଲି ରେଡ଼ି କରିକି ପକାଇଦେଲୁ। ତାପରେ ଆଉ ଟିକେ ଘାଣ୍ଟି ଦେବା। ତାପରେ ଲାଷ୍ଟକୁ ପକାଇବା ଆମେ ଚାଉମିନ। ଏଠି ମୁଁ ଧୀରେ ସୁସ୍ଥେ ଆସ୍ତେ ଆସ୍ତେ ଚାଉମିନକୁ କଡ଼େଇରେ ପକାଇ ଚାଲିଛି, ଯାହାଦ୍ୱାରା କି ସେ ଭଲ ଭାବେ ଯେମିତି ମିକ୍ସ ହେଇଯିବ। ତାପରେ ମୋତେ ଚାଉମିନ ଆଉ ମସଲା ମିକ୍ସ କରି ଆସେନି, ମୁଁ ଯେମିତି ମିକ୍ସ କରିବି ମିକ୍ସ ହେଇଯାଏ ଅଟୋମେଟିକାଲି। ତ ଚାଉମିନ ବଢ଼ା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆମ କଡ଼େଇ ବହୁତ ବଡ଼, ତ ସେଇଥିପାଇଁ ମୋତେ ଚାଉମିନ ଆଉ ମସଲା ମିକ୍ସ କଲାବେଳେ ଚାଉମିନ ତଳେ ପଡ଼ିଯିବ, ବୋଉ ମୋତେ ମାରିବେ, ଗାଳି କରିବେ। ସେଇଥିପାଇଁ ମୁଁ ବୋଉଙ୍କୁ ହିଁ କହିଦେଲି ଯେ ତୁ ଏଠି ଆସିକି ଚାଉମିନ ଆଉ ମସଲା ମିକ୍ସ କରିଦେ, ତାପରେ ମୁଁ ଆରାମସେ ଖାଇବି। ତ ଆମେ କିଛି ଟମାଟୋ ସସ୍, ଚିଲି ସସ୍ ପକାଇକି ତାକୁ ଆମେ ଘାଣ୍ଟିବା ଷ୍ଟାର୍ଟ କଲୁ। ତ ହେଇସାରୁ।
ତ ଏଠି ଆମର ସୁପର ଟେଷ୍ଟି ଚାଉମିନ ପୁରା ସକ୍ସେସଫୁଲି ରେଡ଼ି ହେଇଯାଇଛି। ତ ୟାକୁ ଫାଷ୍ଟ ଟେଷ୍ଟ କରିବେ ବୋଉ। ବୋଉ, ଆସିକି ଦେଖିଲୁ, ଚାଖିଲୁ, କହିଲୁ କ'ଣ ଲାଗୁଛି ଚାଉମିନ। ସସ୍ରେ ପୁରା ମୁଁ ପୋତି ଦେଇଛି। ଉଠଉନୁ।
ଆରେ ଉଠେଇଲି।
କେମିତି ଲାଗୁଛି ଚାଉମିନ?
ବଢ଼ିଆ।
ଏତେ କଷ୍ଟରେ ଚାଉମିନ ବନେଇଛି ଯେତେବେଳେ, ମୁଁ ବି ଟିକେ ଟେଷ୍ଟ କରିବା କଥା। ମୁଁ ତ ଟେଷ୍ଟ କରିବିନି, ମୁଁ ଖାଇଯିବି। ତ ମୁଁ ଯାଉଛି ଚାଉମିନ ଖାଇବି। ଆଉ ଚାଉମିନ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ସବସ୍କ୍ରାଇବ୍ ତ ଆପଣ କରିଥିବେ ଅବଭିୟସଲି, ଦେଖୁଛନ୍ତି ବି। ତ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେଇଥିବେ। ଆଉ ଆଗକୁ ଏମିତି ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।